ଶସ୍ୟ ଶ୍ୟାମଳାରେ ଭରପୁର ଗାଁଟିଏ। ସକାଳର ସିନ୍ଦୁରା ଫାଟିଲେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ଗାଁଟା ଯେମିତି ହସି ଉଠେ। ସମସ୍ତେ ନିଜ କାମରେ ଲାଗି ପଡ଼ନ୍ତି ଆଉ ଏମିତି ଦିନଟା ବିତିଯାଏ। ଆଉ ସେଇ ଗାଁରେ ରହୁଥାନ୍ତି ମାଗୁଣୀ ଜେଜ ନାମକ ଜଣେ ବୃଦ୍ଧା। ଗାଁ ମୁଣ୍ଡରେ ଛୋଟିଆ କୁଡ଼ିଆଟିଏ, ଛପର ଅଧା ଉଡ଼ିଯାଇଛି ଆଉ ବର୍ଷା ହେଲେ ଘରେ ପାଣି ପଶିଯାଏ। କିନ୍ତୁ ମାଗୁଣୀ ଜେଜ ଗରିବ ନୁହେଁ, ତାର ଅନେକ ଜମିବାଡ଼ି ଅଛି। ହେଲେ ଚାଷ କରିବ କିଏ? କିନ୍ତୁ ମନରେ ତାର କେବେ ବିରସ ନାହିଁ। ଭାରି ଖୁସି ମିଜାଜ ଲୋକଟିଏ। ଆଉ ଗାଁ ସାରା ଲୋକଙ୍କୁ ସବୁବେଳେ ହସଉଥାଏ। ଗାଁ ଲୋକ ବି ତାକୁ ବହୁତ ଭଲ ପାଆନ୍ତି। ଦିନେ ପିଣ୍ଡାରେ ମାଗୁଣୀ ଜେଜେ ବସିକି ଖେଳ ପଡ଼ିଆକୁ ଚାହିଁଥିଲେ। ଆଉ ସେଇ ବାଟ ଦେଇକି ନଟୁ ଯାଉଥିଲା ଖେଳିବା ପାଇଁ। ଓହୋ, ନଟୁ କଥା ତ କହିଲେ ନ ସରେ। ଚାଲିବା ଶଗଡ଼ରେ ବି ହାତ ମାରିଦେବ ସେ ଟୋକା। ନଟୁ ଯାଉ ଯାଉ ଦେଖିଲା ମାଗୁଣୀ ଜେଜେ ଆଜି ଗୁମସୁମ ହେଇ ବସିଛନ୍ତି। ହଠାତ୍ ଅଟକି ଯାଇକି ନଟୁ ପଚାରିଲା,
ଲୋ ଜେଜେ, କ'ଣ କରୁଛୁ ଏଠି?
ଏକଥା ପଚାରିକି ନଟୁ ଯେତେବେଳେ ଜେଜେଙ୍କୁ ଦେଖିଲା, ଜେଜେଙ୍କ ଆଖିରେ ଲୁହ।
ଲୋ ଜେଜେ, ତୋ ଆଖିରେ ଲୁହ? ଯେଉଁ ଜେଜେ ଗାଁ ସାରା ଖୁସି ବାଣ୍ଟେ, ଆଜି ତା ଆଖିରେ ଲୁହ। କ'ଣ ହେଇଛି ଜେଜେ?
ଆଉ ଜେଜେ କ୍ଷୀଣ ସ୍ୱରରେ କହିଲେ, ନା ରେ ନଟୁ, ଆଜି ମୋ ପୁଅ ରାମର ଜନ୍ମଦିନ। ଏ ପିଲାମାନେ ଖେଳୁଛନ୍ତି ତ ସେଇଟାକୁ ଦେଖିକି ତା କଥା ଭାରି ମନେ ପଡ଼ିଗଲା।
ଲୋ ଜେଜେ, ତୋର ତ ଏ ଦୁନିଆରେ କେହି ନାହାନ୍ତି, ଇଏ ରାମ କିଏ?
ଇଏ ହେଉଛି 15 ବର୍ଷ ତଳର କଥା। ମୋ ରାମ ବହୁତ ଭଲ ପାଠ ପଢ଼େ ଆଉ କଲେଜରେ ଫାଷ୍ଟ ବି ହୁଏ। ଆଉ ଏକଥା ଶୁଣିକି ଆମେ ବହୁତ ଖୁସି ହଉ। ଆଉ ତା ମା ଗାଁଟା ସାରା ଖୁସିରେ ଲଡ଼ୁ ବାଣ୍ଟେ। ଆଉ ତା ପାଖରେ ସମସ୍ତଙ୍କ ଆଗରେ କହେ, ମୋ ପୁଅ ଆଜି ଫାଷ୍ଟ ହେଇଛି। ପାଠ ପଢ଼ା ସରିବା ପରେ ତାର ଆମ ଗାଁ ସ୍କୁଲରେ ମାଷ୍ଟର ଚାକିରିଟେ ହେଇଥିଲା। କିନ୍ତୁ ଏଥିରେ ରାମ ଖୁସି ନଥିଲା। ତାର ଏକା ଜିଦ୍, ସେ ବିଦେଶ ଯିବ ଆଉ ସେଠି ଯାଇକି ଭଲ ପଇସା ରୋଜଗାର କରିବ। ଆଉ ଯେଉଁଦିନ ସେ ଆମେରିକା ଗଲା, ତା ମା କାନ୍ଦି କାନ୍ଦି ସେ ରାତି ସାରା ଶୋଇନି। ଶେଷରେ ରାମ ଘରୁ ଗୋଡ଼ କାଢ଼ି ବିଦେଶ ଚାଲିଗଲା। ମଝିରେ ମଝିରେ ରାମ ଚିଠି ଦିଏ, ହେଲେ 2 ବର୍ଷ ଭିତରେ ସେଇଟା ବି ବନ୍ଦ ହେଇଗଲା। ରାମର ଫେରିବା ବାଟକୁ ଅନେଇ ଅନେଇକି ତା ମା ଆରପାରିକୁ ଚାଲିଗଲା। ଆଉ ଏତେ ବଡ଼ ଦୁନିଆରେ ସେବେଠୁ ମୁଁ ଏକା ହେଇଯାଇଛି। ସେଇଦିନଠୁ ଏ ଗାଁ ହେଉଛି ମୋ ପରିବାର। ହେଲେ ନଟୁ ଭଳିଆ ଗୋଟେ ଦୁଷ୍ଟ ପିଲା ଜେଜେ କାନ୍ଦୁଥିବାର ଦେଖି କାନ୍ଦି ପକେଇ କହିଲା,
ଲୋ ଜେଜେ, ତୁ ମହାନ। ଏତେ କଷ୍ଟ ହୃଦୟ ରଖି ତୁ କେମିତି ଖୁସି ବାଣ୍ଟି ପାରୁଛୁ? ତୁ ସତରେ ମହାନ ଲୋ ଜେଜେ, ତୁ ସତରେ ମହାନ।
ନଟୁ ଆଖିରେ ଲୁହ ଦେଖିକି ଜେଜେ କହିଲେ, ଆରେ ନାତି ଟୋକା, ଯା ଖେଳିବୁ ଯା। ତା ପରଦିନ ସକାଳୁ ମାଗୁଣୀ ଜେଜେ ଉଠିକି ଦାଣ୍ଡ ଖରକୁଥାଏ। ହଠାତ୍ ଶୁଭିଲା ତାଙ୍କ ପୁଅର ଡାକ,
ବାପା, ବାପା।
ଆଶ୍ଚର୍ଯ୍ୟ ହୋଇ ମାଗୁଣୀ ଜେଜେ ଚାହିଁଲେ ତାକୁ, ଆଉ ସାମ୍ନାରେ ତାଙ୍କ ପୁଅ, ଆଉ ତା କୋଳରେ ଗୋରା ତକତକ ଛୁଆଟିଏ। ଆଉ ଲୁହ ଭିଜା ଆଖିରେ ରାମ ମାଗୁଣୀ ଜେଜେଙ୍କ ଗୋଡ଼ ଧରି କାନ୍ଦିଲା ଆଉ କହିଲା,
ବାପା, ବାପା, ମୁଁ କଲା କର୍ମ ଫଳ ପାଇସାରିଛି ବାପା। ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ।
ଆଉ ମାଗୁଣୀ ଜେଜେ ପଚାରିଲେ, ଏ ପିଲା କିଏ?
ବାପା, ଏ ତମର ନାତି।
ଆଉ ମୋ ବୋଉ, ମୋ ବୋଉ କାହିଁ?
ବାପା, ତମ ବୋହୂ ଆମେରିକାରେ କରୋନା ରୋଗରେ ପୀଡ଼ିତ ହୋଇ ଆରପାରିକି ଚାଲିଯାଇଛି।
ଏତିକି କହି ରାମ ବୋଉକୁ ଡାକି ଭିତରକୁ ଚାଲିଗଲା।
ବୋଉ, ଏ ବୋଉ।
ତୋ ବୋଉ ତୋ ଫେରିବା ବାଟକୁ ଚାହିଁ ଚାହିଁ ସ୍ୱର୍ଗବାସୀ ହେଇଯାଇଛି। ଆଜିକି ପ୍ରାୟ 13 ବର୍ଷ ହେଇଗଲାଣି ମୁଁ ଏକା।
ବୋଉ, ବୋଉ।
ରାମ ବୋଉ ବୋଉ କହିକି ବହୁତ ଜୋରେ କାନ୍ଦିଲା। ତୁ ତୋ ବୋଉ ଡାକିବା ବହୁତ ଡେରି କରିଦେଲୁ। ଶେଷରେ ସବୁ ଅଡ଼ୁଆ ସୂତାକୁ ସଜାଡ଼ିକି ଜେଜେ ଚାଲିଲେ ତାଙ୍କ ନିଜ ସଂସାର କରିବା ପାଇଁ। ଆଉ ରାମ ଏବେ ଗାଁରେ ଚାଷ କରିବା ସହିତ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛି ଆଉ ବାପା ମାଆଙ୍କ ବିଷୟରେ ସବୁ ପିଲାଙ୍କୁ ଅବଗତ କରାଉଛି। ଇଏ ହେଉଛି ମାଗୁଣୀ ଜେଜେର କାହାଣୀ।